ହେବି।
ଇଏ ପିଲାଟି କିଏ, କେମିତି?
ସେ ମୋ ସାନ ଶଳା। ସେ ସବୁବେଳେ, ତା ନାଁ ଦିପୁନା ବେହେରା।
ଆଜ୍ଞା, କ'ଣ ନାଁ ତାର? ଆଜ୍ଞା।
ସେ ଏଇଠି ପିଲାଟିଦିନୁ ସେଠି ମଇଁଷି ଫଇଁଷି ସବୁ ଗାଧାଏ। କ'ଣ ଆଜି କେଜାଣି ହେଲା, 5ଟା ବେଳକୁ ଏଠି ଗାଧଉଥିଲା, ତାର ଗୋଟେ ସାଙ୍ଗ ବି ଭିଡ଼ିଓ କରିଥିଲା, ସିଏ ବି ଗାଈ ଖୋଜିବାକୁ ଆସିଥିଲା। ସେଠୁ ତାକୁ ନେଇକି ଭିଡ଼ିଓ ଗଲା ପରେ ମଇଁଷି ମନକୁ ପଳେଇଲେ ମଇଁଷି ଗୋଠକୁ। ବାପା ଖୋଜି ଖୋଜି ଆସିବାରୁ ଏଠି ତା ମୋବାଇଲ ଆଉ ପେଣ୍ଟ ନେଇକି ଗଲେ। ସେଠୁ ମୋତେ ଫୋନ୍ ହେଲା ଯେ ପୁଅ କାହିଁ ମିଳୁନି, ଆସ। ଆସିଲା ପରେ ତ ଏଠି ଆମେ କମ୍ପ୍ଲେନ୍ ଏଫଆଇଆର୍ ଦେଲୁ ଥାନାରେ। ତାପରେ ଓଡ୍ରାଫ ଟିମ୍ ବାଲା ଆସିଲେ, ତାପରେ ଖୋଜାଖୋଜି ପରେ ମିଳିଲା ଆଉ।
ଇଏ ରେଗୁଲାର ଏଠି ଭାଇ ଗାଧାନ୍ତି ଆସିକି?
ଏଠି ରେଗୁଲାର।
ଗାଧାନ୍ତି ସେ ମଇଁଷିରେ ଜଡ଼ା ଅଛି, କଥା କହିପାରେନି।
ଏଠି ମଇଁଷି ଜର, କଥା କହିପାରେନି, ଟିକେ ଗୁଙ୍ଗା ଅଛି ଆଉ।
ତା ସାଙ୍ଗରେ ଯୋଉ ପିଲା ଥିଲେ ଭାଇ,
ଏ କେତେବେଳେ ଘଟଣା ସବୁ?
ଏଇଟା 5ଟା ବେଳେ ଆଉ।
ତାଙ୍କ ସାଙ୍ଗରେ ଆଉ ଜଣେ ଥିଲେ କହୁଛନ୍ତି।
ସେ 5ଟା ବେଳେ ଭିଡ଼ିଓ କରିଦେଇକି ପଳେଇଥିଲା, ସିଏ ସାଙ୍ଗରେ ନଥିଲେ।
ସେ ସାଙ୍ଗରେ ନଥିଲେ।
ସେତେବେଳେ ତାଙ୍କ ଫୋନ୍ ଆଉ ତାଙ୍କ ବ୍ୟାଗ୍ ପତ୍ର ସବୁ ଜିନିଷ ବାହାର ରଖିଥିଲେ, ପ୍ୟାଣ୍ଟ ସାର୍ଟ।
ହୁଁ, ଆଜ୍ଞା।
ତ ୟା
କେତେ ବୟସ ହବ ତାଙ୍କୁ?
ବୟସ 25।
ପୂର୍ବରୁ କଣ ପହଁରା ପହଁରି ତାଙ୍କୁ ଜଣା ନଥିଲା କି କିଛି?
ନା, ପହଁରା ପହଁରି ତ ସେତେ ଏଇ ତ କେନାଲରେ ଆଉ ଯାହା ମଇଁଷି ଫଇଁଷି ଧୁଆ ଧୁଇ କରେ ଆଉ।
ବିଲକୁଲ, ନିହାତି ଶୁଣୁଥିଲେ କର୍ପୋରେଟର ମଧ୍ୟ, ସ୍ଥାନୀୟ କର୍ପୋରେଟର ରହିଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ଭାଇ, କେତେବେଳର ଘଟଣା, କ'ଣ ଖବର ପାଇଲେ ଆପଣମାନେ?
ସେ କିନ୍ତୁ ସବୁ ଦର୍ଶକ ମାନେ ସେ ସବୁଦିନ ଏଇଠି ଆକ୍ଚୁଆଲି ଆମ 17 ନମ୍ବର ୱାର୍ଡରେ ସେ ରହେ, କିନ୍ତୁ ସବୁଦିନ ଏଇଠି ମଇଁଷି ଚରେଇବାକୁ ଆସେ ସବୁଦିନ। ସବୁଦିନ କଥା କହିପାରେନି। ଆଜି କିନ୍ତୁ ମାନେ ଚରେଇବା ଭିତରେ ଗାମୁଛା ଖୋଲିକି ତା ଭିତରେ ପଶିଲା ଭିତରେ ଖବର ମିଶିଲା ମଇଁଷି ଗଲା, ସେ ଘରକୁ ଆସିନି। ଆମେ ସବୁ ଆମ ସାହି ଯୁବକ, ଆମେ ଯେତେ ପିଲା ସବୁ ଆସି 200 ପିଲା ଆସି ଖୋଜାଖୋଜି କଲା ଭିତରେ ତାକୁ ଦେଖିଲୁ। ସେ ଭିତରେ ଗୋଟେ ପିଲା ଆମର କାଢିଲା ବେଳକୁ ତାକୁ ବାହାରିଲା, ଓଡ୍ରାଫ ମିଶିକି ବାହାର କଲେ ଆଉ। ହଁ, ମାନେ ପୋଲିସ ତାକୁ ନେଇଗଲା ମେଡିକାଲ, ଯାହା ରିପୋର୍ଟ ଦବ ଆଉ।
ଆଚ୍ଛା, ଇଏ କେତେବେଳେ ଘଟଣା, ଆପଣ ମାନେ କେତେବେଳେ ଜାଣିଲେ?
ଆମେ ଶୁଣିଲୁ 7ଟା ବେଳେ ଶୁଣିଲୁ।
ସନ୍ଧ୍ୟା 7ଟା।
7ଟା 5ଟା ସବୁ ଫେରିଯାଏ, ସେ କଥା କହିପାରେନି ତ ଫେରିଯାଏ। ତାପରେ ଏବେ ଖୋଜ 2 ଘଣ୍ଟା ପରେ ଓଡ୍ରାଫ ଟିମ୍ ଆମ ସାହି ଯୁବକ ମିଶିକିରି ଖୋଜିଲା ବେଳେ ତାଙ୍କୁ ବାହାର କରାଗଲା ଆଉ।
ହେଇଥାଇପାରେ ବୋଲି ଭାବୁଛନ୍ତି, କାହିଁକିନା ଜଣେ ମଇଁଷି ଚରଉଛି ମାନେ ସେ ପହଁରା ଜାଣିଥିବ, ସେ ପାଣିରେ ସବୁବେଳେ ଗାଧୁଆ କରେ।
ନା, ଇଏ ଆକ୍ଚୁଆଲି ନା, ଇଏ ମଇଁଷି ପଛରେ ଧରିକି ଚାଲେ, କିନ୍ତୁ ଯୋଉ ପହଁରା ପହଁରା ଜାଣ କହିହବନି, ଆମେ ଜାଣିନୁ। ସେ ସବୁଦିନ ଆଣିକି ତା ବାପାଙ୍କ ତାର ଆସନ୍ତି, ବାପା ଗୋଟେ ଟାଇମରେ ଆସେ, ସେ ଗୋଟେ ଟାଇମରେ ଆସେ। ଆଜି କିନ୍ତୁ ବାପା ଆସି ସକାଳ ଟାଇମରେ, ଇଏ ସନ୍ଧ୍ୟାବେଳେ ଆସନ୍ତି। ଏମିତି କଣ ତାଙ୍କ ଟାଇମରେ ଏପଟ ସେପଟ ହେଇଛି, କଣ ଜଣାପଡୁନି କିଛି ଆଉ।
ଆଚ୍ଛା, ତେବେ ଆମେ ଭିଜୁଆଲ ମଧ୍ୟ ଦେଖୁଥିଲୁ, ସେଠି ପିଲା ମଧ୍ୟ
କୋଉଠି ତାଙ୍କ ଘର?
ଆମ ପଥରବନ୍ଧ ବେହେରା ସେ ରୁହନ୍ତି, 17 ନମ୍ବର ୱାର୍ଡରେ ସେ ରୁହନ୍ତି, ବେହେରାଙ୍କର ସାହି ଅଛି ସେ ସବୁ।
ଚାଲୁ। ଆଚ୍ଛା, ୟା ଭିତରେ ଯୋଉ ଭିଜୁଆଲ ଆମେ ଦେଖୁଥିଲୁ, ସେଟା ସେ ଚାଲୁଥିଲେ ପାଣି ଭିତରେ ଚାଲୁଥିଲେ।
ହଁ, ନା, ସେ ଗୋଟେ ପିଲା 4ଟା ଆସିଲା ଭିତରେ ତା ଭିଡିଓ, ସେ ତାର କଣ କାମରେ ଆସିଥିଲା, ତାକୁ ଭିଡିଓ ସେ ଯୋଉ ଗାଧୋଇଲା ଭିତରେ ସେ ଫଟୋଟା କରିଦେଇଛି।
ହଁ।
ଆକ୍ଚୁଆଲି ସେ ତାପରେ ସେ ଯାଇକି ଆଉ ଥରେ ଗାମୁଛା ଥୋଇକିରି ତା ଚପଲ ଥୁଆ ହେଇଛି ସବୁ, ତା ଭିତରେ ପଶିଛି।
ଆରେ, ଯେତେବେଳେ ତାଙ୍କର ଭିତରକୁ ଯାଇଥିଲେ, କଣ କଣ ସବୁ ଜିନିଷ ଥୁଆ ହେଇଥିଲା ବାହାରେ?
ତାର ଗଞ୍ଜିରେ ଆଉ ତାର ଚପଲ ଗାମୁଛା ପିନ୍ଧିକି ଭିତରକୁ ଯାଇଛି।
ପ୍ୟାଣ୍ଟ ବି ଆଉ ମୋବାଇଲ ବି ଥିଲା?
ମୋବାଇଲ ଥିଲା।
ଆଚ୍ଛା।
ବିଲକୁଲ ଶୁଣୁଥିଲେ ପ୍ରତିକ୍ରିୟା, ଯେତେବେଳେ ତାଙ୍କୁ ମୃତ୍ୟୁର କିଛି ସମୟ ପୂର୍ବରୁ ମୋବାଇଲରେ ଭିଡିଓ କରୁଥିଲେ ବନ୍ଧୁଙ୍କ ସହିତ, ଯେଉଁ ଭିଡିଓ ମୃତ୍ୟୁ ପୂର୍ବର ଭିଡିଓ ବର୍ତ୍ତମାନ ଭାଇରାଲ ହେବାରେ ଲାଗିଛି। କିନ୍ତୁ କଥା ହେଉଛି ଯେ ଯିଏ ପ୍ରତିଦିନ ଏଇଠି ମଇଁଷି ଆଣି ଗାଧାନ୍ତି, ସେହି ପାଣିରେ ମଧ୍ୟ ପଶିଥାନ୍ତି, କିନ୍ତୁ ଆଜି ହଠାତ୍ ଏମିତି କ'ଣ ଘଟଣା ଘଟିଲା ଯେଉଁଥିପାଇଁ ସେ ପାଣିରେ ବୁଡ଼ିଗଲେ ଏବଂ ତାଙ୍କର ମୃତ୍ୟୁ ହେଲା। ତ ଇଏ ବର୍ତ୍ତମାନ ପଥରବନ୍ଧ ବସ୍ତିର ବେହେରା ସାହିର ଯୁବକ ଦିପୁନା ବେହେରା, ଯାହାଙ୍କର ଏଭଳି ଏକ ଘଟଣା ଘଟିଛି, ଅଘଟଣ ଘଟିସାରିଛି। ବର୍ତ୍ତମାନ କିଭଳି ପରିସ୍ଥିତିରେ ଏଭଳି ତାଙ୍କ ଘଟଣା ଘଟିଲା ତାକୁ ନେଇ ବର୍ତ୍ତମାନ ଅଗ୍ନିଶମ ବାହିନୀ ଉଦ୍ଧାର ପରେ ବର୍ତ୍ତମାନ ପୋଲିସ, ମଞ୍ଚେଶ୍ୱର ଥାନା ପୋଲିସ ପହଞ୍ଚିଛି, ତନାଘନା ଆରମ୍ଭ କରିଛି। ଭୁବନେଶ୍ୱର କ୍ୟାମେରା ସରୋଜଙ୍କ ସତୁଲେ ବାଉତ, ଓଟିଭି।
ପାତ୍ର ବିଗ୍ ଫେଷ୍ଟିଭାଲ ସେଲ୍, 15,000 ପର୍ଯ୍ୟନ୍ତ ସଙ୍ଗେ ସଙ୍ଗେ କ୍ୟାଶବ୍ୟାକ୍, ତା ପୁଣି ସହଜ କିସ୍ତି, ବିନା ସୁଧ ଓ ଜିରୋ ଡାଉନ୍ ପେମେଣ୍ଟରେ, କେବଳ ପାତ୍ର ଇଲେକ୍ଟ୍ରୋନିକ୍ସରେ। ସବୁଠୁ ଭଲ ପ୍ରାଇସ୍, ପାତ୍ର ଇଲେକ୍ଟ୍ରୋନିକ୍ସ।